ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ଶିଶୁ ଅନନ୍ତାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ପରମାରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଚିଦିଘନ ଚିଦାନନ୍ଦ ରୂପୀ ପ୍ରାତସ୍ମରଣୀୟ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଅଭୟ ଚରଣାରବିନ୍ଦରେ ସେବକ ପ୍ରଣାମ ନିବେଦନ କରୁଛି। ତା ସହିତ ଜଗତର ନାଥ ଜଗନ୍ନାଥଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। ସିଦ୍ଧ ବଳଦେବ ଜୀଉଙ୍କୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବ ଜୀଉଙ୍କୁ ପ୍ରଣାମ ନିବେଦନ କରୁଛି। ଖାଲି ସେତିକି ନୁହଁ, ଯେଉଁ ଶ୍ରୋତାମାନେ ପ୍ରତିଦିନ ସକାଳ 6 ଘଟିକାରେ ଭାବରେ ଭାଗବତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ମୋର ଅଗଣିତ ଶ୍ରୋତାମାନଙ୍କୁ ଏ ପୁତ୍ର ଗୋପାଳ ଆପଣଙ୍କର ସେବକ ପ୍ରଣାମ ନିବେଦନ କରୁଛି। ଜୀବନକୁ ଆଧାର କରି ମହାପୁରୁଷମାନେ ଅନେକ କିଛି ଲେଖା ଲେଖି ଯାଇଛନ୍ତି। ସେଇ ଲେଖା ହିଁ ଆମ ଜୀବନରେ ଶୃଙ୍ଖଳା ଆଣିବା ପାଇଁ ସହଯୋଗ କରୁଛି। ଆମ ମନ ଅଶାନ୍ତ ହୋଇଯାଇଛି, ସେ ଲେଖାକୁ ଯଦି ଆମେ ପଢ଼ିବା, ତାର ମର୍ମକୁ ବୁଝିବା, ତାହେଲେ ଆମ ମନର ଚଞ୍ଚଳତା ମଧ୍ୟ ସ୍ଥିର ହେଇଯିବ। ଲେଖା ମାଧ୍ୟମରେ ସାଧକର ଅନୁଭବ, ସାଧକର ଅନୁଭୂତିକୁ ସେ ତାଙ୍କର ଲେଖା ମାଧ୍ୟମରେ ଲେଖି ଯାଇଛନ୍ତି। ଲେଖାକୁ ପଢ଼ିବା ମାତ୍ରକେ ସିଏ କ'ଣ କରୁଛି ନା ଆନନ୍ଦ ପାଉଛି। ଏଇ ଜୀବନ ପାଇଁ ଆମ ପ୍ରତିଟି ଜୀବନ ପାଇଁ, ଆମ ପ୍ରତିଟି ପରିବାର ପାଇଁ ଆବଶ୍ୟକତା ରହିଛି ଉତ୍ତମ କଥା। ସତସଙ୍ଗ ଚାଲୁ, ପ୍ରତି ପରିବାର ଭିତରେ ସତସଙ୍ଗ ଚାଲୁ। ଆଜି ଭାଗବତରେ ରାଜା ପରୀକ୍ଷିତ ଯେତେବେଳେ ଭଗବାନ କୃଷ୍ଣଙ୍କର ଜନ୍ମ ବିବରଣୀର କଥା ଶୁଣୁଛି, ଜନ୍ମ କଥା ମାନ ଶୁଣୁଛନ୍ତି, ସେତେବେଳେ ସେ ହାତ ଯୋଡ଼ିଛନ୍ତି, ଭାବ ବିହ୍ୱଳ ହେଇଯାଉଛନ୍ତି। କୃଷ୍ଣ ମୋ ପ୍ରଭୁ ଜନ୍ମ ହେଇଗଲେଣି, ଗୋପପୁରରେ ଲୀଳା କରୁଛନ୍ତି, ଯାହାଙ୍କର ଲୀଳା ସମାଜ ପାଇଁ ନିହାତି ଆବଶ୍ୟକତା ରହିଛି। ଭାଗବତ କହୁଛନ୍ତି ବର୍ତ୍ତମାନ ପରା ସେ ନାମକରଣ କରିବା ପାଇଁ ଗର୍ଗମୁନି ଆସିଛନ୍ତି, କେମିତି ନାମ କଲେ ସେଇ କଥା ସେ କହୁଛନ୍ତି। ମୁନି ବୋଲନ୍ତି ନନ୍ଦ ଚାହିଁ, ଏ କଥା ମୋତେ ତ ଯୋଗାଇ, ମୁଁ ଯଦୁବଂଶେ ପୁରୋହିତ, ଏ କଥା ସଂସାରେ ବିଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ତାହା ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବସୁଦେବର ମିତ୍ର ତୁହି, ଏବେ ଅମ୍ବିକା ଗଲେ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୁଁ ଜାଣିପାରୁଛି, ଗର୍ଗ ମୁନି କହୁଛନ୍ତି, ତୋହର ଘରେ କାର୍ଯ୍ୟ କଲେ କଂସ ଜାଣିବ ତାହା ବୋଲେ। ମୁଁ ଯଦି ତୁମ ଘରେ କାର୍ଯ୍ୟ କରିବି ତାହେଲେ କଂସ ଏ କଥା ଜାଣିବ। ଏ କଥା ଏଇଥିପାଇଁ ଜାଣିବ, ଯେତେବେଳେ ଛୋଟ କନ୍ୟାଟିକୁ ଧରି ଯେତେବେଳେ ଗୋପପୁରରୁ ମଥୁରାପୁରକୁ ଯାଇଛନ୍ତି ବସୁଦେବ ନନ୍ଦଙ୍କ ପାଖରୁ ନେଇକି, ସେତେବେଳେ କିଏ ସେ ଥିଲେ ନା ଅମ୍ବିକା ଥିଲେ। ଅମ୍ବିକା ତାଙ୍କୁ କହିଦେଇଛନ୍ତି, ତୋର ବୈରୀ ଚକ୍ରଧର ସେ ବଢୁଛି କୋଉଠି ନା ଗୋପନଗରରେ ସିଏ ବଢୁଛି। ଏଠି କହିଛନ୍ତି କିଏ ନା ଅମ୍ବିକା କହିଦେଇକି ଯାଇଛନ୍ତି, ଯଦି ମୁଁ ତୁମ ଘରେ କାର୍ଯ୍ୟ କରିବି ହେ ନନ୍ଦ, ତେବେ ନିଶ୍ଚିତ ଭାବରେ କାନରେ ପହଞ୍ଚିବ, କଂସର କାନରେ ପହଞ୍ଚିବ। ତାହେଲେ କ'ଣ କରିବି? ଆଉ ଏକଥା ମଧ୍ୟ ସେ ଜାଣିଛି କଂସ, ଦେବକୀ ଅଷ୍ଟମ ଉଦର ନିଶ୍ଚୟ ହୋଇଲା କୁମର। ସେ କୁମର ହେଇଛି ବୋଲି କଂସ ଜାଣିପାରିଛି। କେ ଅବା ଆସିଅଛି ଥୋଇ, କିମ୍ପା ଗର୍ଗ ଯେ ନାମ ଦେଇ। ମୁଁ ତାହେଲେ କ'ଣ କରିବି? ଗର୍ଗ କହୁଛନ୍ତି, ତାହେଲେ ମୁଁ କ'ଣ କରିବି, ତୁମେ ଚିନ୍ତା କର। ନନ୍ଦ ଟିକେ ହସି କହୁଛନ୍ତି, ଆଚ୍ଛା ଆଚ୍ଛା, ଆପଣ ତାହେଲେ ଏଇ ଚିନ୍ତନ କରିଛନ୍ତି, ତେବେ ଶୁଣ। କେ ଅବା ଆସିଅଛି ଥୋଇ, କିମ୍ପା ଗର୍ଗ ଯେ ନାମ ଦେଇ, ଏମନ୍ତ ବିଚାରି ଅସୁର ଘେନାଇ ଯିବ ମଧୁପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନେଇ ମାରିବ ବେନି ବାଳ, ଏ କଥା ଅନର୍ଥର ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ବୋଲଇ ନନ୍ଦରାୟ, ଭୋ ମୁନି ନ କର ତୁ ଭୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ତହୁଁ ନ ଜାଣିବେ ଆନ, ଏ ମନ୍ତ ଅଛି ମୋର ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମିତି ଏକ ଜାଗା ଅଛି, ଯୋଉ ଜାଗାକୁ ନେଇଗଲେ କେହି ଜାଣିବେନି, କେହି ମଧ୍ୟ କାହା କାନରେ ମଧ୍ୟ ପଡ଼ିବନି। ସେଇଭଳି ଏକ ଜାଗାକୁ ଆଣିଲେ ଏବଂ ଦ୍ୱିଜ ବ୍ୟବହାରେ ଶୁଚିମନ୍ତ। ଦ୍ୱିଜ କ'ଣ କଲେ ନା ଗର୍ଗ ମୁନି, ସେ ବ୍ରାହ୍ମଣ କ'ଣ କଲେ, ପୁରୋହିତ ଆଜି ସମସ୍ତଙ୍କୁ ଡାକିକି ବସେଇଲେ ଏବଂ ବସେଇ କହିଲେ, ଦେଖ ଇଏ ସୁନ୍ଦର ଦୁଇ ଜଣ ବାଳକ, ଏ ସୁନ୍ଦର ବାଳକଙ୍କର ନାମକରଣ ଆଜି ଗର୍ଗ ମୁନି କରୁଛନ୍ତି। ଆଜି ପ୍ରଭୁଙ୍କର ନାମ, ଯାହାଙ୍କର ନାମକୁ ଶୁଣିବା ମାତ୍ରକେ ମଣିଷ ମୁକ୍ତି ପାଇଯାଏ, ସେଇ ନାମକୁ ଆଜି ଗର୍ଗମୁନି ଆଜି ନାମକରଣ କରିବେ। ଶିଶୁଙ୍କର ନାମ, ଭଗବାନଙ୍କର ନାମ କ'ଣ ହେବ, ଜଣେ ପୁରୋହିତ କରୁଛନ୍ତି। ଆମ ପରିବାରରେ ମଧ୍ୟ, ଆପଣଙ୍କ ପରିବାରରେ ମଧ୍ୟ କ'ଣ ଅଛନ୍ତି ନା ପୁରୋହିତ ଅଛନ୍ତି। ଆପଣ ବଡ଼ ବଡ଼ ପଣ୍ଡିତମାନଙ୍କୁ ଡାକିବେ। ମୋ ଗୁରୁଦେବ ଗୋଟେ ଭଲ କଥାଟେ କୁହନ୍ତି, ଯେତେବେଳେ କୁହନ୍ତି ଆଶ୍ରମରୁ କିଛି ପଣ୍ଡିତମାନେ ଯିବେ, କିଛି ଜ୍ଞାନୀମାନେ ଯିବେ, ସେତେବେଳେ ବାବା ଗୋଟିଏ କଥା କୁହନ୍ତି, ତମେ ଯେତେ ବଡ଼ ଶ୍ଲୋକ ପଢ଼ୁଥିବା ଜ୍ଞାନୀକୁ ଡାକ ପଛେ, କିନ୍ତୁ ନିଜ ଗାଁରେ ନିଜ ମାଟିରେ ଯେଉଁ ପୁରୋହିତ ଅଛନ୍ତି ସେ ପୁରୋହିତଙ୍କୁ ଡାକିବ। ପୁରୋହିତ ବସିବା ମାତ୍ରେ ଅନୁମୋଦନ ଦେଲା ମାତ୍ରକେ ତାହା ମଧ୍ୟ ପୁଣ୍ୟ। କାହିଁକି ନା ଆମେ ଭଲ ଭାବରେ ଜାଣିଛେ, ଗୋଟିଏ ପିଲାଟିକୁ ଯଦି ଜଣେ ବୁଝେଇବାକୁ ହବ, ଯେତେ ବଡ଼ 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 ମଣିଷ ଆସନ୍ତୁ ମଧ୍ୟ କେହି ପିଲାଟିକୁ ବୁଝେଇ ପାରିବେନି, କିନ୍ତୁ ବୁଝେଇବା ଲୋକ ତାର ଅଳି ଅର୍ଦ୍ଦଳି, ମୂର୍ଖ ମାଟି ହେଇଥିଲେ ମଧ୍ୟ ସେ ଛୁଆଟିର ଅଳି ଅର୍ଦ୍ଦଳି ବୁଝିପାରିବ। ତେଣୁ ଭଗବାନଙ୍କୁ ସେଇଭଳି ଭାବରେ ଆମକୁ ଆମ ଗାଁରେ ଥିବା ପୁରୋହିତମାନଙ୍କୁ ସମ୍ମାନ ଦେବା। ହଁ, ଆମେ ପଣ୍ଡିତମାନଙ୍କୁ ଡାକିବା, ପଣ୍ଡିତମାନଙ୍କୁ ସମ୍ମାନ ଦେବା, କିନ୍ତୁ ଆମ ଗାଁର ଏହାର ଅର୍ଥ ନୁହଁ ଯେ ଆମ ଗାଁର ପୁରୋହିତମାନଙ୍କୁ ଭୁଲିଯିବା। ଆମ ଗାଁର ପୁରୋହିତମାନଙ୍କୁ ମଧ୍ୟ ଆପଣାର କରିବା। ତାପରେ କ'ଣ କହୁଛନ୍ତି, କ'ଣ ନାମ ଦେବା ସେ ଦୁଇ ବାଳକର? ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜିବ ସୁର ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାର ନାମ ରାମ ହେଉ ଦେଖ ଜାନୁ ବେନି ବାହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳଧିକୁ ବଳ ନାମ ବେନି ସଂଯୋଗେ ବଳରାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଦେଖ ଇୟାର ବଳ ବହୁତ, ଇଏ ରାଜାନୁଲମ୍ବ ବାହୁ, ତେଣୁ ଇଏ ହିଁ ତାଙ୍କ ନାମ ହିଁ ଦିଆହବ କ'ଣ ନା ବଳରାମ। ଆଉ ସେ ବଳରାମ କ'ଣ ଧରିଛନ୍ତି ନା ଲଙ୍ଗଳ ଧରିଛନ୍ତି, ମାନେ କୃଷିର ପରିଚୟ, ଜଣେ ଚାଷୀର ପରିଚୟ ହେଉଛନ୍ତି ବଳରାମ, ଲଙ୍ଗଳର ପରିଚୟ। ଆଜି ଲଙ୍ଗଳର ଅଧିକ ବ୍ୟବହାର ହେଉନି ସତ, କିନ୍ତୁ ଏହାର ଅର୍ଥ ନୁହଁ ବିନା ଫାଳରେ ଚାଷ ହେଉଛି, ହଳ କରିବାକୁ ପଡ଼ୁଛି। ତେଣୁ ଏଠି ଲଙ୍ଗଳର ଏବଂ ହଳର ଏବଂ ଚାଷୀମାନଙ୍କର ଦେବତା ହେଉଛନ୍ତି କିଏ ନା ବଳରାମ। ବିନା ବଳରେ ଚାଷ କରି ହେବ ନାହିଁ। ତେଣୁ ଏଇ ବଳରାମ କ'ଣ ନା ଦ୍ରୁଭ୍ୟಂ ଶୋଭିତଂ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ ବରକୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭମାର ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ। ସିଏ କିଏ ନା ସିଏ ହେଉଛନ୍ତି ବଳରାମ ସଂଗ୍ରାମ। ଦ୍ରବ୍ୟಂ ଶୋଭିତಂ ଲାଙ୍ଗଳಂ। ଆଜି ସେଇ ବଳରାମଙ୍କର ନାମକରଣ କରୁଛନ୍ତି ଗର୍ଗମୁନି। ଆଜି ବଳ ଯୁକ୍ତ ରାମ, ଇଏ ହେଉଛନ୍ତି ସେଇ ରାମ, କିନ୍ତୁ ଯୁକ୍ତ କରାଲା କ'ଣ? ବଳକୁ ଯୁକ୍ତ କରିଦିଆଗଲା, ବଳରାମ ହେଇଗଲେ ଶକ୍ତିଶାଳୀ ସିଏ। ତାପରେ କ'ଣ କହୁଛନ୍ତି? ଇଏ ଯେ ତୋହର ନିଜ ସୁତ ଏହାର ଗୁଣ ଅପ୍ରମିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେତେ ଜନ୍ମ ମହି ତଳେ ମୁହିଁ ଜାଣଇ ଯୋଗ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁଗକେ ଆନୁ ଆନ ବର୍ଣ୍ଣ ଆବର ଯେତେ ଗୁଣ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ଯୁଗକୁ ଯୁଗକୁ ଆସୁଛନ୍ତି, କୃଷ୍ଣ ଆସୁଛନ୍ତି, ବଳରାମ ଆସୁଛନ୍ତି, ଯୁଗକୁ ଯୁଗ ଆସୁଛନ୍ତି, ଭିନ୍ନ ଭିନ୍ନ ରୂପ ଧାରଣ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ଗୁଣକୁ ଧରିକି ଆସୁଛନ୍ତି। ଯୁଗକୁ ଯୁଗ ଆନୁ ଆନ ବର୍ଣ୍ଣ ଆବର ଯେତେ ଗୁଣ କର୍ମ, ଏଭଳି ସେଇଭଳି ଭାବରେ ଅନେକ ଗୁଣ କର୍ମକୁ ଧାରଣ କରି ସେ ଆସୁନି ଏ ସଂସାରକୁ। କାହିଁକି ନା ସଂସାର ଭିତରେ ରହିକି ସମାଜକୁ କେମିତି ଆଗକୁ ନେବେ, ସମାଜ ପ୍ରତି କେମିତି ଦୃଢ଼ତା ଆଣିବେ, ସେଥିପାଇଁ ସେ ସତ ପ୍ରଚେଷ୍ଟା ଜାରି ରଖୁଛନ୍ତି। ଇଏ ହେଉଛି ବାସ୍ତବ କଥା, ବାସ୍ତବ ଚିନ୍ତନର କଥା ଇଏ। ଆଉ ଜଣେ କିଏ ଅଛନ୍ତି, ଆଉ ଗୋଟିଏ ଶିଶୁ ଅଛନ୍ତି, ତାଙ୍କ ନାମକରଣ ବି କରିବେ। ଇଏ ଶ୍ଵେତ ଶୋଣିତ ପୀତ ଶ୍ୟାମ ଯୁଗକୁ ଯୁଗ ଆନୁ ଆନ। ପୁଣି କିଏ ନା ଶ୍ଵେତ ଶୋଣିତ ପୀତ ଶ୍ୟାମ, ସେ ଶ୍ୟାମ ଘନ ସୁନ୍ଦର ନଟବର ନାଗର, ସେଇ ନଟବର ନାଗରଙ୍କର ନାମକରଣ ଦେଇଦେଲେ। କହିଲେ ଦେଖ ୟାର ନାମ ଏମିତି ହବ, ଇଏ ସାଧାରଣ ନୁହଁ, ଇଏ ବି ସେଇ ଅସାଧାରଣ। ସିଏ କିଏ ନା ସିଏ ମୟୂର ଚୂଳ ଲଗେଇଛନ୍ତି। ଖାଲି ମୟୂର ଚୂଳ ଲଗେଇଛନ୍ତି ତାହା ନୁହଁ, ତାଙ୍କର ରୂପ ତାଙ୍କର ବର୍ଣ୍ଣ ଏତେ ସୁନ୍ଦର ଯେ ସିଏ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି। ଆକର୍ଷୟତି ଇତି କୃଷ୍ଣ, ସିଏ ଆଉ କେହି ନୁହନ୍ତି, ତାଙ୍କର ନାମ ହେଉଛି କୃଷ୍ଣ। କେତେବେଳେ ଗୋପୀମାନେ ଆକର୍ଷିତ ହେଉଛନ୍ତି, କେତେବେଳେ ପଶୁପକ୍ଷୀମାନେ ଆକର୍ଷିତ ହେଉଛନ୍ତି। ଯିଏ ଆକର୍ଷିତର ଅର୍ଥ ମଧ୍ୟ ଆଉ ଗୋଟିଏ କଥାକୁ ଆମେ ବୁଝିପାରିବା, ଆମକୁ ଆମ ସମାଜ ପାଇଁ ଆମେ ଯେଉଁ କର୍ମ କରୁଛେ, ଆମକୁ ଯେଉଁ କର୍ମ ଗୁଡ଼ିକ ଆକର୍ଷଣ କରୁଛି, ଯେଉଁମାନେ ସମାଜରେ ଭଲ କାମ କରନ୍ତି, ଭଲ କାମ କରିବା ପାଇଁ ଅନ୍ୟକୁ ପ୍ରେରଣା ଦିଅନ୍ତି ଏବଂ ସେଇ କାମକୁ ଦେଖିକି, ତାଙ୍କର କର୍ମକୁ ଦେଖିକି, ତାଙ୍କର ଗୁଣକୁ ଦେଖିକି ସମସ୍ତେ ଆକର୍ଷିତ ହେଇଯାଆନ୍ତି, ସେତେବେଳେ ସିଏ ଗଲେ କୃଷ୍ଣ। ଆଉ କୃଷ୍ଣ ଖାଲି କ'ଣ ଆମେ କହିବା କୃଷ୍ଣ ବଂଶୀ ଧରିକି ହେଇଗଲେ ଭଗବାନ ହେଇଗଲେ? ବର୍ତ୍ତମାନ ତ କେତେ ବଂଶୀ ବଜାଳି ଅଛନ୍ତି ଭାଇମାନେ, ତ ସମସ୍ତେ କ'ଣ କୃଷ୍ଣ? ବଂଶୀ ବଜାଳି ବଂଶୀ ବଜାଉଛନ୍ତି ସମସ୍ତେ। ଆମେ କହିବା ଗୋପାଳନ ସେ କରୁଥିଲେ, ବର୍ତ୍ତମାନ ତ ଅନେକ ଅଛନ୍ତି ଗୋପାଳନ କରିବା ଅନେକ ଅଛନ୍ତି, ତାହେଲେ ଯିଏ ଗୋପାଳନ କରୁଛି ସିଏ ହେଲେ କୃଷ୍ଣ? ନା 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 ନା, ଭଗବାନ କୃଷ୍ଣ ଗୋପାଳନ କରୁଛନ୍ତି, ଗୋପୀ ଗୋପାଳମାନଙ୍କର କଥା ବୁଝୁଛନ୍ତି, ତା ସହିତ ବଂଶୀ ବଜାଉଛନ୍ତି। ମାନେ ଏଠି ସିଏ କ'ଣ ଭଲ ପାଉଛନ୍ତି? ପରିବେଶକୁ ଭଲ ପାଉଛନ୍ତି, ପଶୁପକ୍ଷୀମାନଙ୍କୁ ଭଲ ପାଉଛନ୍ତି, ସମାଜକୁ ଭଲ ପାଉଛନ୍ତି, ସମାଜର ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ତା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯୁଦ୍ଧ ଭିତରେ ଜ୍ଞାନର କଥା ସେ କହୁଛନ୍ତି ଅର୍ଜୁନକୁ। ଏତେ କଥା କଲା ପରେ ଯାଇକି ସମାଜ କ'ଣ କହୁଛି? ମୁଁ ଆଜି କହୁଛେ କ'ଣ ନା ଭଗବାନ କୃଷ୍ଣ। ଖାଲି ଖାଲି କୃଷ୍ଣ ହେଇନାହାନ୍ତି। ଆମେ ତାଙ୍କ ସଫଳତାରୁ ଦେଖିଲେ, ଆମେ ତାଙ୍କ ନାମଟାକୁ ଦେଖିଲେ, ନାମ ଭିତରେ ଥିବା ମହିମା, ତାଙ୍କର ପରିଶ୍ରମକୁ ଦେଖିବା। ତାପରେ କ'ଣ ହେଲା? ସୁନ୍ଦର ଭାବରେ ଭାଗବତ କହୁଛନ୍ତି, ଏବେ ହାର କୃଷ୍ଣ ନାମ ଦୁଷ୍ଟ କରିବ ବିନାଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ବସୁଦେବ ଘରେ ଜନ୍ମିଲା ଦେବକୀ ଉଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୀଟ ଏହାର ବସୁଦେବ, ତେଣୁ ଯେ ନାମ ବାସୁଦେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେହେତୁ ସେ କୃଷ୍ଣ ବର୍ଣ୍ଣର, ତାଙ୍କ ନାମ ଦେଲା କୃଷ୍ଣ ଦିଆଗଲା। ଯେହେତୁ ପିତା ତାଙ୍କର ବସୁଦେବ, ତାଙ୍କ ନାମ ଦେଲା ବାସୁଦେବ। ତାପରେ ପୁଣି କ'ଣ କହୁଛନ୍ତି? ଯେତେକ ନାମଟିଏ ହାର, ଅଳପ ଜାଣେ ବେଦବର।
ଗୋବିନ୍ଦ।
ରାଧେ ରାଧେ।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହା ଚରଣ ଆଶ୍ରେ କରି ମୂଢ଼େ ତରିବେ ଭବୁବାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖି ଧାମନ୍ତି ବେନି ମାଏ, ରାମ କୃଷ୍ଣଙ୍କ ପଙ୍କକାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମା ଏଠି ନାମକରଣ ଦିଆଗଲା। ଆମ ପରିବାରରେ ଆମ ପିଲାମାନଙ୍କ ନାମକରଣ କରାଯାଉଛି। ଏଠି ନନ୍ଦ ତାଙ୍କ ସନ୍ତାନକୁ ଭଲ ପାଉଛନ୍ତି। ଏଠି ମଧ୍ୟ ଏଠି କଥା ମଧ୍ୟ ହେଉଛି। ଆଉ କ'ଣ ହେଉଛି ନା, ଗୋରୁ ଶିଙ୍ଗ ଧରି ନାଚେ, ବୁଲନ୍ତି ଅଗ୍ନି କାଛେ କାଛେ, ଏକଥା ମଧ୍ୟ ଅଛି। ଏଠି ଛୋଟ ଛୁଆମାନେ ଖେଳନା ଧରନ୍ତି, ମା ପଛେ ପଛେ ଗୋଡ଼େଇଥାନ୍ତି। ଇଏ ଆମେ ଏଠି ଯାହା ଯାହା ଦେଖୁଛେ ଭାଗବତରେ, ଏ ଆମ ପରିବାର ଭିତରେ ମଧ୍ୟ ତାହା ହେଉଛି। କେବଳ ଗୋଟିଏ କଥାକୁ ଆମେ ଦେଖିବା, ଆମ ପିଲାକୁ ଆମ ପରିବାରରେ ଆମେ କେମିତି ସଂସ୍କାର ଦେଉଛେ, ଯାହାଫଳରେ କି ତାର ଭବିଷ୍ୟତର ଦିଗ ଚତୁଃପାର୍ଶ୍ୱରେ ଆମର ନାମକୁ ଗୌରବାନ୍ୱିତ କରିବ। ଆଜି ଆମେ ଭାଗବତ କଥା କହୁ, ରାମାୟଣ କଥା କହୁ, ଯେକୌଣସି କଥା କହୁ, ଗୋଟିଏ କଥାକୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ସେଇ ଧ୍ୟାନଟି ଗୋଟିଏ କଥା ହେଉଛି କ'ଣ ନା, ସେଇ ଗୋଟିଏ କଥା ହେଉଛି ପରିବାର ଭିତରେ ପିଲାମାନଙ୍କୁ ଆମେ କେମିତି ଗଢ଼ିଲେ ସେମାନେ ଆମର, ଆମ ସମାଜର ସେବା କରିବେ। ତାପରେ ଯେ କ'ଣ କହୁଛନ୍ତି ଭାଗବତରେ, ଭାଙ୍ଗନ୍ତି କାହା ଘୃତ ଭାଣ୍ଡ, ବସ୍ତ୍ର ଚିରନ୍ତି ଖଣ୍ଡ ଖଣ୍ଡ। ଛୋଟ ପିଲା କାହାର ଦଧି ହାଣ୍ଡି ଭାଙ୍ଗୁଛନ୍ତି, ପୁଣି କାହାର ଯାଇକି ବସ୍ତ୍ର ଚିରି ଦେଉଛନ୍ତି। ଇଏ ହେଉଛି ଛୋଟ ପିଲାମାନଙ୍କର ଗୁଣ, ଇଏ ସେମିତି କାର୍ଯ୍ୟ କରିବେ। କିନ୍ତୁ ମା ଯଶୋଦା କ'ଣ କରୁଛନ୍ତି? ତେନ୍ତୁଳି ଛାଟରେ କାଳେ ଭଗବାନ କୃଷ୍ଣଙ୍କୁ ପିଟୁଥିଲେ। ଭଗବାନଙ୍କୁ ବହୁତ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି, ତାପରେ ଭିତରେ ତେନ୍ତୁଳି ଛାଟରେ କାହିଁ ପିଟୁଛନ୍ତି? କାହିଁକି ନା ଜୀବନରେ ଶାସନର ଆବଶ୍ୟକତା ଅଛି। ଆମ ପ୍ରତିଟି ଜୀବନରେ ଛୁଆମାନଙ୍କୁ ସ୍ନେହ ଦିଆଯାଉ, ଶାସନ ଦିଆଯାଉ ଏବଂ ସଂସ୍କାର ଦିଆଯାଉ। ଯେତେବେଳେ ପର୍ଯ୍ୟନ୍ତ ସ୍ନେହ, ଶାସନ, ସଂସ୍କାର ନ ଦେଇକି ଯଦି ଆମେ ପରର ଆଲୋଚନା କରିବା ଆମ ପରିବାରରେ, ଆମେ ଯଦି ଆମ ପିଲା ପାଖରେ ଅନ୍ୟକୁ ଶତ୍ରୁ ସଜେଇଦେବା, ତେବେ ସେ ପିଲାଟି ତାର ଜୀବନ ବିକାଶମୟ ହେବା ବଦଳରେ ସିଏ ଅଧପତନ ଆଡ଼କୁ ଧୀରେ ଧୀରେ ଖସି ଚାଲିବ। ତେଣୁ ଆଜିର କଥାରେ ଆମ ପରିବାର ଭିତରେ, ଆମ ସମାଜ ପାଇଁ, ଆମ ନିଜ ପାଇଁ ଗୋଟିଏ କଥା ମନେ ରଖିବା। ଆଜି ଭାଗବତରେ କହୁଛନ୍ତି, ଆଜିର ସାରାଂଶ ହେଉଛି କ'ଣ? ଆମ ପରିବାରରେ ଆମ ପିଲାମାନଙ୍କୁ ସ୍ନେହ ଦେବା ସହିତ ଶାସନ କରିବା, ଶାସନ ଦେବା ସହିତ ସଂସ୍କାର ଦେବା ଏବଂ ଆମ ପିଲାଙ୍କୁ ଏମିତି ଗଢ଼ିବା ଯେମିତି ଆମ ପାଇଁ ହସର କାରଣ ହେବେ ଏବଂ ଏ ସମାଜ ପାଇଁ ସେମାନେ ହସର କାରଣ ହେବେ। ପ୍ରତିକ୍ରିୟାଶୀଳ କଥା ନୁହଁ, ପ୍ରତିବାଦିତାର କଥା ନୁହଁ, ଜୀବନ ଗଢ଼ିବାର କଥା କହିବା। ତେଣୁ ପ୍ରିୟ ସଜ୍ଜନ, ଆସନ୍ତାକାଲି ସକାଳ 6 ଘଟିକାରେ ପୁଣି ଶ୍ରବଣ କରିବା ଜୀବନ ପାଇଁ କ'ଣ ଆବଶ୍ୟକତା ରହୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଧେ
ହରେ ରାମ ହରେ ରାମ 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 ହରେ ହରେ।
ଭାବରେ ଭାବରେ ଭାଗବତ